ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭ୍ରା, ନ୍ୟୁଜ୍ ରୁମ୍କୁ ଆପଣଙ୍କୁ ସ୍ୱାଗତ। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର ଉପରେ ନଜର ପକାଇବା, କ'ଣ ରହିଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଦେଇଥିବା ସୂଚନା ଅନୁଯାୟୀ ବିଧାନସଭା ଆଗାମୀ 31 ତାରିଖ ପର୍ଯ୍ୟନ୍ତ ସଟ୍‌ଡାଉନ୍ ରହିବ। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର ରହୁଛି, ଆଗାମୀ 31 ତାରିଖ ପର୍ଯ୍ୟନ୍ତ ବିଧାନସଭାକୁ ସଟ୍‌ଡାଉନ୍ କରାଯାଉଛି। ଗୋଟିଏ ନୁହଁ, 2 ଦିନ ନୁହଁ, ପୁରା 31 ତାରିଖ ପର୍ଯ୍ୟନ୍ତ ବିଧାନସଭାକୁ ସଟ୍‌ଡାଉନ୍ କରାଯାଉଛି। ତେବେ ବିଧାନସଭାର ୫ ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ତେବେ ପୂର୍ବରୁ ଆମେ ଯଦି ଦେଖିବା, କରୋନାର ଭୟାବହତା ଦେଶରେ ଦିନକୁ ଦିନ ବଢ଼ି ଚାଲିଛି। ତେବେ ବିଧାନସଭାରେ କରୋନା ପଜିଟିଭ୍ ୫ ଜଣ ଚିହ୍ନଟ ହୋଇଥିବା ବର୍ତ୍ତମାନ ପରିସ୍ଥିତିରେ ଜଣାପଡ଼ିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ମିଳିଛି, ଏହି ୫ ଜଣ କର୍ମଚାରୀ ପୂର୍ବରୁ ନୀଳଗିରିର ବିଧାୟକଙ୍କ ସଂସ୍ପର୍ଶରେ ଆସିଥିବାରୁ ତାଙ୍କୁ କରୋନା ପଜିଟିଭ୍, ସେମାନେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ପୂର୍ବରୁ ଯାହା ସୂଚନା ମିଳିଥିଲା, ସେ ନୀଳଗିରି ବିଧାୟକଙ୍କ ସହ ଏକ ମିଟିଂରେ ଉପସ୍ଥିତ ଥିଲେ। ସେଠାରେ ସେ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ସେଇ ମିଟିଂ ପରେ 12 ଜଣଙ୍କୁ କରୋନା ପରୀକ୍ଷା କରାଯାଇଥିଲା। ଏହା ସହ ଉପସ୍ଥିତ ସମସ୍ତ କର୍ମଚାରୀଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ତେବେ 12 ଜଣଙ୍କ କରୋନା ପରୀକ୍ଷା କରାଯିବା ପରେ ଏହି ୫ ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆସନ୍ତୁ ପୁଣି ଥରେ ସେଇ ବଡ଼ ଖବର ଉପରେ ନଜର ପକାଇବା କି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବିଧାନସଭା ସମ୍ପୂର୍ଣ୍ଣ ସଟ୍‌ଡାଉନ୍ ରହୁଛି। ତେବେ ଏହି ସଟ୍‌ଡାଉନ୍ ସମୟକାଳ ସରିବା ପରେ ଯାହା ସୂଚନା ମିଳିଛି, 1 ତାରିଖରେ ପୁରା ବିଧାନସଭାକୁ ସାନିଟାଇଜ୍ କରାଯିବ। କେବଳ ବିଧାନସଭାର କୌଣସି ଗୋଟିଏ ଜାଗା ନୁହଁ, ପୁରା ସମ୍ପୂର୍ଣ୍ଣ କୋଠରୀ, ସମ୍ପୂର୍ଣ୍ଣ କୋଣ ଅନୁକୋଣ, ଏହା ସହ ସମ୍ପୂର୍ଣ୍ଣ ଚେୟାର ହଉ, ସେ ଆସବାବପତ୍ର ହଉ, ସମ୍ପୂର୍ଣ୍ଣ ବିଧାନସଭାକୁ ସାନିଟାଇଜ୍ କରାଯିବା ପରେ 2-3ରେ ରହିଥିବା ଛୁଟି ସରିବା ପରେ 4 ତାରିଖ ବିଧାନସଭା ଖୋଲିବ ବୋଲି ଘୋଷଣା କରାଯାଇଛି। ତେବେ ପୁଣି ଥରେ ସେଇ ବଡ଼ ଖବର ଉପରେ ଆପଣଙ୍କର ନଜର ପକାଇବାକୁ ଚାହୁଁଛୁ କି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବିଧାନସଭା ସଟ୍‌ଡାଉନ୍ ରହୁଛି। ତେବେ ଯଦି ଆମେ ରାଜ୍ୟର କରୋନା ଭୟାବହତାକୁ ଆମେ ନଜରରେ ରଖିବା, ପୂର୍ବରୁ ଆମେ ଯାହା ନଜର ଦେଖିଥିଲେ କି 100, 200 କରୋନା ପଜିଟିଭ୍ ଚିହ୍ନଟ ହେଉଥିଲେ, କିନ୍ତୁ ବର୍ତ୍ତମାନ ଆଜିର କରୋନା ସଂଖ୍ୟା ରାଜ୍ୟରେ ରେକର୍ଡ ସୃଷ୍ଟି କରିଛି। ଆଜି କେବଳ 1594 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଆମେ ଯଦି ମୃତ୍ୟୁ ସଂଖ୍ୟାକୁ ନଜର ରଖିବା, 6 ଜଣଙ୍କର ମୃତ୍ୟୁ ଘଟିଛି କରୋନାରେ। ତେବେ ଏ ସଂଖ୍ୟା ବହୁତ କମ୍ ସଂଖ୍ୟା ନୁହଁ, ଏହା ରାଜ୍ୟରେ ବହୁତ ବଡ଼ ସଂଖ୍ୟା ରହିଛି। ତେବେ ବର୍ତ୍ତମାନ ରାଜ୍ୟରେ ଏହା ରେକର୍ଡ ସୃଷ୍ଟି କରିଛି କି ଏତେ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଇଏ ତ ରହିଲା ରାଜ୍ୟର ଭୟାବହତା ପରିସ୍ଥିତି। ଏହି ଭୟର ବାତାବରଣ ମଧ୍ୟ ବିଧାନସଭାରେ ରହିଛି। ବିଧାନସଭାରେ ୫ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଯଦି ପୂର୍ବରୁ ଆମେ ବିଧାୟକଙ୍କ ସମ୍ପର୍କରେ ଦେଖିବା, ବାଲେଶ୍ୱରର 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ପୂର୍ବରୁ କଟକରେ ମଧ୍ୟ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ବର୍ତ୍ତମାନ ଯାହା ଖବର ରହିଛି, ଗଞ୍ଜାମର ପୋଲସରାରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମର ପୋଲସରାରୁ ଜଣେ ବିଧାୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ବିଧାୟକ ନୁହଁ, ବିଧାୟକଙ୍କ ସ୍ତ୍ରୀ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏହାପରେ ବିଧାନସଭା ପୁରା ସମ୍ପୂର୍ଣ୍ଣ ସଟ୍‌ଡାଉନ୍ ରହିବ ବୋଲି ବାଚସ୍ପତିଙ୍କ ଠାରୁ ସୂଚନା ମିଳିଛି। ତେବେ ଏ ତ ରହିଲା କରୋନାର ଭୟାବହତା ସମ୍ପର୍କରେ। ଆଗକୁ ଦେଖିବା କ'ଣ ରହୁଛି ଏ ସମ୍ପର୍କରେ ସୂଚନା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଘୋଷଣା କରାଯାଇଛି, 1 ତାରିଖରେ ସାନିଟାଇଜ୍ କରାଯିବା ପରେ 4 ତାରିଖ ବିଧାନସଭା ଖୋଲାଯିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।